ଭିଡ଼ିଓକୁ ସ୍କିପ୍ ନ କରି ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ଦଶମ ଶ୍ରେଣୀ ସମାନ୍ତର ପ୍ରଗତିର ଗୋଟେ ଗଣିତ, ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ଆମେ କେମିତି ନିର୍ଣ୍ଣୟ କରିବା, ଅର୍ଥ 1 square plus 2 square plus 3 square up to n ସ୍କୋୟାରର ସମଷ୍ଟି କେତେ ହେବ। ଯେମିତି ଆମେ କଥାରେ କହନ୍ତି ନାହିଁ, ଦୁଇ ମିଶାଣ ତିନିର ସମଷ୍ଟି କେତେ? ପାଞ୍ଚ। ସେମିତି ଯଦି ଏଇ ଗଣନ ସଂଖ୍ୟା ଗୁଡ଼ିକର ବର୍ଗକୁ ଆମେ ମିଶେଇବା, ତାହେଲେ ମିଶାଣ ଫଳ କେତେ ହେବ ଆମେ ଜାଣିବା। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଆମେ ଆନ୍ସର ବର୍ତ୍ତମାନ ଷ୍ଟାର୍ଟ କଲେ କ'ଣ ଲେଖିବା ନା ମନେକର, ଆମେ କ'ଣ ଲେଖିବା? ମନେକର ଏଇ ଯେଉଁ ଗଣ ସଂଖ୍ୟା ବର୍ଗର ସମଷ୍ଟିକୁ ଏସ୍ ଏନ୍ ଧଇଲେ, 1 square plus 2 square plus 3 square plus up to n square। ଦେଖ, ଏଇ ଆର ସମଷ୍ଟି ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଗୋଟିଏ ସୂତ୍ର ଜାଣିବାକୁ ପଡ଼ିବ। କ'ଣ ନା ଏଇଠି ଆମକୁ ଲେଖିବାକୁ ପଡ଼ିବ we know that. ଏଇ କ୍ଲୁଟା ନ ଲେଖିଲେ ଆମେ ଗଣିତ କରିପାରିବା ନାହିଁ। We know that, ଆମେ ଜାଣୁଛେ କ'ଣ ନା ଆମେ ଜାଣନ୍ତି n cube minus n minus ୱାନ୍ର whole cube. ତା ଅର୍ଥ ଏନ୍ କ୍ୟୁରୁ n minus one whole cube ଫେଡ଼ିଲେ କେତେ ହେବ, ସେଟା ଆମେ ଦେଖିବା। ବର୍ତ୍ତମାନ ଦେଖ, ଏଠି ଲେଖିଲେ ଏନ୍ କ୍ୟୁବ୍। ଦେଖ, ଏଇଟା ଆମେ ମାଇନସ୍ ଅଛି, ବ୍ରାକେଟ୍ ଦେଲେ ଏଇଟା ଏ ମାଇନସ୍ ହୋଲ୍ କ୍ୟୁବ୍ ସୂତ୍ର ଯଦି ଆମେ ଖୋଲିକି ଲେଖିବା ପିଲାମାନେ, କ'ଣ ହେବ? A cube minus three a square b plus three n plus କ'ଣ ହେବ ନା ମାଇନସ୍ ବି କ୍ୟୁବ୍। ମାଇନସ୍ କ'ଣ? ବି କ୍ୟୁବ୍ ବା ୱାନ୍ର କ୍ୟୁବ୍ ୱାନ୍ ହେବ। ତାପରେ ପିଲାମାନେ, ଆମେ ତାକୁ କ'ଣ କରିବା? ଯଦି ଏଇଟାକୁ ଆମେ ଖୋଲିଦେବା ପିଲାମାନେ, କ'ଣ ହେବ? N cube minus n cube, ଇଏ ମାଇନସଟା ବ୍ରାକେଟ୍ ଖୋଲିଲେ ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ଓଭିୟସଲି ଆମେ ଦେଖ, ଏନ୍ କ୍ୟୁବ୍ ଏନ୍ କ୍ୟୁବ୍ କଟିଗଲା, ଆମ ପାଖରେ ରହିଲା three n square minus three n plus one। ତାହେଲେ ଆମେ କ'ଣ ପାଇଲେ? କ୍ଲୁ କ'ଣ ପାଇଲେ ନା n cube minus n minus ୱାନ୍ର whole cube equal to ପାଇଲେ ପିଲାମାନେ three n square minus three n plus one ପାଇଲେ। ପାଇଲେ କି ନାହିଁ ମୋତେ କୁହ। ଆଚ୍ଛା, ବର୍ତ୍ତମାନ ଆମେ ଏଇଟାକୁ ପାଇଗଲା ମାନେ ଆମେ ଭାବିଦିଅ ଆମର ଏ ଗଣିତ ହେଇଗଲା। ଆଚ୍ଛା, ବର୍ତ୍ତମାନ ମୁଁ ଏଇଠି କ'ଣ କରିବି ନା ଏନ୍ ବଦଳରେ ମୁଁ ନେଲି 1, 2, 3 up to n ନେବା। ତାପରେ ଦେଖ, ଏଟା ହେଉଛି ବାମ ପାର୍ଶ୍ୱ, ଇଏ ହେଉଛି ଦକ୍ଷିଣ ପାର୍ଶ୍ୱ। ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ଏନ୍ ବଦଳରେ ୱାନ୍ ନେଲେ, ଦେଖ, ଏଠି ୱାନ୍ ନେଲେ ୱାନ୍ କ୍ୟୁବ୍ ମାଇନସ୍ ଏଟା ଜିରୋ କ୍ୟୁବ୍ ହେଇଯିବ, ନାଇଁ କି? ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ଥ୍ରୀ ଇଣ୍ଟୁ ୱାନ୍ର square minus three into one plus one। ସେମିତି ଏନ୍ ବଦଳରେ ଆମେ ଟୁ ନେଲେ ଏଠି ଟୁର କ୍ୟୁବ୍ ହେବ, ମାଇନସ୍ ଏଠି ଟୁ ମାଇନସ୍ ୱାନ୍ କେତେ ହେବ? ୱାନ୍ର କ୍ୟୁବ୍ ହେବ, equal to three into two square minus three into two plus one। N ବଦଳରେ ଆମେ ଯଦି ଥ୍ରୀ ନେବା ପିଲାମାନେ, କ'ଣ ହେବ ନା ଥ୍ରୀର କ୍ୟୁବ୍ ମାଇନସ୍ ଟୁର cube equal to three into three square minus three into three plus one। Obviously ଆମେ ଯଦି ଏମିତି ଯିବା, ତିନି, ଚାରି, ପାଞ୍ଚ ଆମେ ନେଇକି ଯିବା, ଅପ୍ ଟୁ କେଉଁଠି ପହଞ୍ଚିବା ନା ଏନ୍ ପାଖରେ ପହଞ୍ଚିବା। ଆମେ ଏନ୍ ବଦଳରେ ଏନ୍ ନେଲେ ସେଇଆ ହିଁ ରହିବ, n cube minus n minus ୱାନ୍ର whole cube equal to ପିଲାମାନେ କେତେ ରହିବ ନା three into n square minus three into n plus one ରହିବ। ଆମେ ତାକୁ କ'ଣ କରିବା? ମିଶେଇବା। ବର୍ତ୍ତମାନ ଯେଉଁଟା ଆମେ କଲେ ତାକୁ ଆମେ ମିଶାଇଲେ, ଆମେ ଲେଖିଲେ ଏଠି ମିଶାଇଲେ। ଦେଖ, ଆମେ ମିଶାଇଲେ ପିଲାମାନେ କ'ଣ ହବ? ସବୁଠୁ ଇମ୍ପୋର୍ଟାଣ୍ଟ ଦେଖ, ମିଶେଇବା। ଦେଖ ପିଲାମାନେ, ଆକୁ ଆକୁ ମିଶେଇବା, ଆ ସହିତ ଆକୁ ମିଶେଇବା, ଆ ସହିତ ଆକୁ ମିଶେଇବା। ଓଭିୟସଲି ଦେଖ, ଇଏ ହେଉଛି ମାଇନସ୍, ଇଏ ହେଉଛି ପ୍ଲସ୍, ଇଏ କଟିଯିବ, ଇଏ ବି କଟିଯିବ, ଇଏ ବି କଟିଯିବ, ଏମିତି ଇଏ ବି କଟିଯିବ। ଆଉ ବାକି ଆମ ପାଖରେ ରହିବ ଏଇଟା ମାଇନସ୍ ଜିରୋ କ୍ୟୁ ରହିବ ଆଉ ଏନ୍ କ୍ୟୁ ରହିବ। ବର୍ତ୍ତମାନ minus zero cube n cube ଯଦି ଆମେ ମିଶେଇବା ପିଲାମାନେ, କ'ଣ ରହିବ ଆମର? ଖାଲି ଏନ୍ କ୍ୟୁ ରହିବ। ଦେଖ, ଏଠି ଆମେ ମିଶେଇବା ପିଲାମାନେ, କ'ଣ ହେବ? ଦେଖ, ଏଠି three into one square, three into two square, three into three square, three into n square। ଆମେ ଥ୍ରୀ କମନ୍ ନେବା। ଦେଖ, ଏଠି ଥ୍ରୀ କମନ୍ ନେଇଗଲେ ଆମ ପାଖରେ ରହିଲା କ'ଣ? One square plus up to କେତେ ରହିଲା? ଏନ୍ ସ୍କୋୟାର ରହିଲା। ଓଭିୟସଲି ଆମେ ଏଠି ଦେଖ, three into one, three into two, three into three up to three into n। ତାହେଲେ ଆମେ ଏଠି ମାଇନସ୍ ଥ୍ରୀ କମନ୍ ନେବା, କ'ଣ ହେବ? One plus two plus three up to n ରହିବ। ତାପରେ ପିଲାମାନେ ଦେଖ, ଏକ, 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 କେତୋଟି ଏକର ମିଶ୍ରଣ ଫଳ ନା ଏନ୍ ଟି ଏକର ମିଶ୍ରଣ ଫଳ ମାନେ ଏନ୍ ରହିଲା। ଆଚ୍ଛା, ବର୍ତ୍ତମାନ ଇମ୍ପ୍ଲାଇଜ ଆମେ ନେଲେ ଏନ୍ କ୍ୟୁବ୍ ଇକ୍ୱାଲ୍ ଟୁ, ଦେଖ, 1 square, 2 square, 3 square up to n square ସମଷ୍ଟି କେତେ ଅଛି ଆମେ ଧରିଛନ୍ତି ଏସ୍ ଏନ୍। ତେଣୁ ଆମେ ଏଠି ଲେଖିଦେବା ଥ୍ରୀ ଏସ୍ ଏନ୍। ଏଇଟା ପିଲାମାନେ ଆମେ ବାହାର କରିବା ନା। ମାଇନସ୍ ଥ୍ରୀ ଇଣ୍ଟୁ, ଦେଖ, ଆର ଫର୍ମୁଲା ଆମେ ଜାଣିଛନ୍ତି କ'ଣ? N into n plus one by କେତେ?
2। ଏଇଟା ପିଲାମାନେ କ'ଣ ନା ପ୍ଲସ୍ ଏନ୍। ବୁଝିହେଲା? ବର୍ତ୍ତମାନ ଆମେ ଆକୁ ଟିକେ ଲିଭେଇ ଦେବା, ଜାଗା ଧରୁନି, ଆମେ ତାକୁ ଲିଭେଇ ଦେଇ କରିବା। ଦେଖ, ଆରାମସେ ବୁଝିକି କର, ଇମ୍ପୋର୍ଟାଣ୍ଟ ଗଣିତଟେ। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇ ଷ୍ଟେଜରେ ଅଛନ୍ତି ନାଇଁ କି? ଆଚ୍ଛା, ବର୍ତ୍ତମାନ ଆମର କ'ଣ ଦରକାର? ଏଇ ଯେଉଁ ଲେଖା ହେଇଥିଲା ଥ୍ରୀ ଏସ୍ ଏନ୍ଟାକୁ ଆମେ ନେଇ ଆସିବା ଏପଟିକି, ମାନେ ବାମ ପାର୍ଶ୍ୱକୁ ନେଇ ଆସିବା, ମାଇନସ୍ ଥ୍ରୀ ଏସ୍ ଏନ୍ ହେଇଯିବ, ହବ କି ନାହିଁ? ଆଚ୍ଛା, ତାପରେ ପିଲାମାନେ କ'ଣ କରିବା? ଏଇ ଏନ୍ କ୍ୟୁଟା ସେପଟିକି ନେଲେ କ'ଣ ହେବ? ମାଇନସ୍ ଏନ୍ କ୍ୟୁ, ଏପଟେ ଯାହା ଅଛି ଲେଖିଦିଅ, three into by two plus କେତେ? ଏନ୍ ଅଛି। ବର୍ତ୍ତମାନ ଦେଖ, ଏଠି ମାଇନସ୍ ଅଛି, ମାନେ ଯଦି ମୁଁ ମାଇନସଟା କମନ୍ ନେଉଛି, ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ଯଦି ମାଇନସଟା ପିଲାମାନେ କମନ୍ ନେଉଛି, ଇଏ ମାଇନସଟା ପ୍ଲସ୍ ହେଇଯିବ। ଏଇ ପ୍ଲସ୍ ମାଇନସଟାକୁ ଏଇଠି ନେଇ ଆସିବ, ମାଇନସ୍ ଏନ୍, ଇଏ ପ୍ଲସ୍ ହେଇଯିବ। Three into n into n, three into n into n plus one by two. ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଏଠି କାଲକୁଲେସନ୍ କରିବା। ଏଟାକୁ ଆମେ ଲିଭେଇ ଦେବା। ଦେଖ, ଏଇଟା କାଲକୁଲେସନ୍ କ'ଣ ହେବ ପିଲାମାନେ? ଏଠି କ'ଣ କମନ୍ ଯିବ? ଆ ଭିତରୁ କ'ଣ କମନ୍ ଯିବ ନା ଏନ୍ କମନ୍ ଗଲେ ଆଉ ରହିବ ଏନ୍ ସ୍କୋୟାର ମାଇନସ୍ ୱାନ୍ ରହିବ। ଏଇଠି ପିଲାମାନେ କ'ଣ କରିବା ନା ଥ୍ରୀ ବାଇ ଟୁ ଏଇ ଲେଖିଦେବା, n into n plus one ଲେଖିଦେବା। ଆଚ୍ଛା, ଓଭିୟସଲି ଦେଖ ପିଲାମାନେ, ଏଇଟା ଏନ୍ ଇଣ୍ଟୁ ଏଇଟା କ'ଣ ହେଇଯିବ? ଏନ୍ ପ୍ଲସ୍ ୱାନ୍। ଏଇଟା ହେଇଯିବ ଏନ୍ ମାଇନସ୍ ୱାନ୍, କାରଣ ଏନ୍ ସ୍କୋୟାର ମାଇନସ୍ ୱାନ୍ର ଫର୍ମୁଲା ହେଉଛି n plus one into n minus one plus ଏଇଟା କେତେ ଅଛି? Three by two n into n plus one. ଦେଖ, ବର୍ତ୍ତମାନ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏଇ ଦୁଇଟା ପଦରୁ କ'ଣ କମନ୍ ଯିବ ନା ଓଭିୟସଲି ଏଇଟା କମନ୍ ଯିବ, n into n plus one ହିଁ କମନ୍ ଯିବ। ଯଦି n into n plus one common ଗଲା ପିଲାମାନେ, ଏଇଠି ଆମ ପାଖରେ କ'ଣ ରହିବ? ଖାଲି ଏନ୍ ମାଇନସ୍ ୱାନ୍ ରହିବ। ଏଟା ବି କଟିଯିବ, ଆଉ ରହିବ ଖାଲି ପ୍ଲସ୍ ଥ୍ରୀ ବାଇ ଟୁ ରହିବ। ଦେଖ, ଇଜିଲି କେମିତି ଆମେ ପ୍ରୁଭ୍ ହେଇଯାଉଛି। N into n plus one. ଦେଖ, ଏଇଟାକୁ ଆମେ ଗୁଣିବା, କେତେ କରିବା ଏଟା ପିଲାମାନେ? Two n minus two plus କେତେ ହେଇଯିବ? ଥ୍ରୀ ହେଇଯିବ। ବାଇ କେତେ ହେଇଯିବ? ବାଇ ଟୁ ହେଇଗଲା। ଓଭିୟସଲି ବର୍ତ୍ତମାନ ଦେଖ, n into n plus one, ଏଟା ପିଲାମାନେ ଟୁ ଏନ୍, ଏଇଟା ଫେଡ଼ିଲେ କେତେ ହେବ? ୱାନ୍ ବାଇ କେତେ ହେଇଗଲା? ଟୁ। ତାହେଲେ ଥ୍ରୀ ଏସ୍ ଏନ୍ ବାହାରିଲା ଏତିକି। ଯଦି ପିଲାମାନେ ଥ୍ରୀ ଏସ୍ ଏନ୍ ଏତିକି ଆମର ବାହାରୁଛି, ଆମକୁ ଖାଲି କ'ଣ ଦରକାର? ଏସ୍ ଏନ୍ ଦରକାର। ଓଭିୟସଲି ଆମେ ଏଠି ଏସ୍ ଏନ୍ କ'ଣ ପାଇବା? ତିନିଟା ଏପଟିକି ନେଇକି ଗୁଣିଦେବା, n into n plus one two n plus one by ପିଲାମାନେ ତିନି ଦେଲେ କେତେ ହେଇଯିବ? ଛଅ। ତ ଆମେ କ୍ଲିୟର ହେଇଗଲେ କି ନାହିଁ ମୋତେ କୁହ। କ'ଣ ପାଇଲେ? One square plus two square plus three square plus up to n square equal to n into n plus one two n plus one by six. ତାମାନେ ଆମେ ଏଠି ସମଷ୍ଟି ପାଇଗଲେ, one square plus two square plus three square plus n square ସମଷ୍ଟି ପାଇଗଲେ। ଦେଖ ପିଲାମାନେ, ଏଇଠି ତୁମକୁ ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ଦେବି। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆଇଲା, 10th class ଲେବୁଲର କ୍ୱେଶ୍ଚନ୍ ପିଲାମାନେ ଆସିଲା ପରୀକ୍ଷାରେ, ଓଭିୟସଲି ଆସିବ ବି। ଯଦି ତୁମକୁ କ୍ୱେଶ୍ଚନ୍ ମୁଁ ଦେଉଛି, କ'ଣ ଦେଉଛି କ୍ୱେଶ୍ଚନ୍ ନା ମୁଁ ଯଦି ଦେବି ତୁମକୁ ୱାନ୍ର ସ୍କୋୟାର, ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଡ ଡ ଡ, ଆମେ ନେବା ଅପ୍ ଟୁ କେତେ ନା 20ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ପିଲାମାନେ, ମୋତେ କମେଣ୍ଟରେ ଏଇଟା ଜଣେଇବ। One square plus two square plus three square up to 20 square କେତେ? 20 ସ୍କୋୟାର କେତେ? ଏଇଟା ମୋତେ କମେଣ୍ଟରେ ଜଣେଇବ କେତେ ଆନ୍ସର୍ ହେବ। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଛି, ତାହେଲେ ସାଙ୍ଗସାଥିଙ୍କୁ ସେୟାର କରିଦେବ, ଲାଇକ୍ କରିବ, ଫଲୋ କରିବ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆଣେ ବୋଲି ଚାହଁ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। Thank you.